ଭୋଟରେ ତୁମେ ପରାଜୟ ଅଛ।
ତେବେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭୋଟ ଗଣତି ଆଗେଇ ଚାଲିଛି ଏବଂ ନୂଆପଡ଼ାରେ କେମିତି କ'ଣ ବର୍ତ୍ତମାନର ସ୍ଥିତି ଅଛି ଏବଂ କେତେ ରାଉଣ୍ଡ କ'ଣ ଗଣତି ହେଲାଣି, ସେଠାରେ ଟ୍ରେଣ୍ଡ କ'ଣ କହୁଛି, ସିଧାସଳଖ ଜାଣିବା ପାଇଁ ଯିବା ନୂଆପଡ଼ା ପ୍ରତିନିଧି ବିଜୟ ସହିସଙ୍କ ନିକଟକୁ। ବିଜୟ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଟ୍ରେଣ୍ଡ କ'ଣ ଫୋକସ୍ କରୁଛି ଏବଂ କେତେ ରାଉଣ୍ଡ କ'ଣ ସରିଲାଣି ଗଣତି?
ବନ୍ଦିତା, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଏବେ ସୁଦ୍ଧା 3 ରାଉଣ୍ଡ ଗଣତି ଯେଉଁ ସରିଯାଇଛି, ଆଉ 3 ରାଉଣ୍ଡ ଗଣତିରେ ଯେଉଁ ନୂଆପଡ଼ା ଜୋନ୍ 8 ରହିଛି, ସେଥିରେ କଂଗ୍ରେସ ଆଗୁଆ ରହିଥିବା ବେଳେ ଅନ୍ୟ ଯେଉଁ 4 ଗୋଟି ରହିଛି, ଯେଉଁଟାକି କୋମନା, ଖଡ଼ିଆଲ, ବୋଡେନ ଓ ସିନାପାଲି, ଏଇ ଯେଉଁ 4 ଗୋଟି ଜୋନ୍ ଅଛି, ଏଥିରେ ବିଜେଡି ଆଗୁଆ ରହିଛି। ଆଉ ଗତକାଲି ମଧ୍ୟ ଏଇ ଯେଉଁ ନୂଆପଡ଼ା ଜିଲ୍ଲାରେ 5 ଗୋଟି ଏ ଯେଉଁ ଆସନ ରହିଥିଲା, ଜିଲ୍ଲା ପରିଷଦ ଆସନରେ 5 ଗୋଟିରେ ବିଜେଡି 5 ଗୋଟିରେ ବିଜୟୀ ହୋଇସାରିଛି। ଆଜି ମଧ୍ୟ ଗତକାଲିର ବୋଲି ଆଜି ମଧ୍ୟ 4 ଗୋଟିରେ ଆଗୁଆ ରହିଛି, ଆଉ ଗୋଟିଏରେ 8 ନମ୍ବର ଜୋନ୍ ନୂଆପଡ଼ାରେ କଂଗ୍ରେସ ଆଗୁଆ ରହିଛି। ବର୍ତ୍ତମାନ ଆମ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଭୋଟର ମଧ୍ୟ ସାଙ୍ଗରେ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା କ'ଣ ମାନେ ଆଜିକାର ସ୍ଥିତି ରହିଛି। ସାର୍, ଟିକେ କହନ୍ତୁ କେମିତି ଅଛି ଆଜିର ନିର୍ବାଚନ?
ଆଜିର ସ୍ଥିତି ବର୍ତ୍ତମାନ 3 ରାଉଣ୍ଡ ଗଣତି ଶେଷ ସୁଦ୍ଧା ପ୍ରାୟ 750 ଖଣ୍ଡେ ବିଜେଡି ଖଡ଼ିଆଲ 5 ନମ୍ବର ଜୋନ୍ରେ ଆଗରେ ଅଛି।
ଆଚ୍ଛା, କୁହନ୍ତୁ, ଗତ 2017ରେ ବିଜେଡି ଯେଉଁ ଭଳିଆ ସ୍ଥିତି ରଖିଥିଲା, ଏଥର ମଧ୍ୟ ସେ ଭଳିଆ ଦେଖାଯାଉଛି, କେମିତି ରହିବ ଏଥର ନିର୍ବାଚନ?
ନିର୍ବାଚନ ସ୍ଥିତି ତ ବିଜେଡି ସବୁ ଜାଗାରେ ଆଗୁଆ ରହିଛି, କିନ୍ତୁ ସନ୍ଦେହ ସୃଷ୍ଟି କରୁଛି ଯେ କାହିଁକି ଭୋଟ ବାକ୍ସକୁ ଆଣିକି ରଖାଗଲା। ସେଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଯେ ବାକି ସମୟରେ ମାନେ ବୁଥରେ ହିଁ କାଉଣ୍ଟିଂ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ବିଜେଡି ଚାଲାକି କରି ହିଁ ଆଗରୁ ରଖିଛି, ଭୋଟ ବାକ୍ସକୁ ରଖିଛି, ଆଉ ସେଠି କାରସାଦି କିଛି ହେଇଛି, ଯାହାଫଳରେ ହିଁ ସବୁ ଜାଗାରେ ସେ ଆଗୁଆ ରହିଛି।
ତ ବର୍ତ୍ତମାନ ଆମ ସହିତ ଆଉ ଗୋଟେ ଅଛନ୍ତି ସିନିୟର ସିଟିଜେନ୍, ତାଙ୍କ ସହିତ ପ୍ରତିକ୍ରିୟା ଜାଣିବା। ଏଥର କେନ୍ତା ହେଉଛି କହତ, ବିଜେଡି କେନ୍ତା ଫଳାଫଳ କେନ୍ତା ରହୁଛି?
ବିଜେଡ଼ିର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ସେ ସରକାର କି ଆମେ ସବୁ ପବ୍ଲିକ ଭାଇମାନେ, ମା ବହେନ ମାନେ, ଭାଇ କକା ଦାଦା ଭାଇମାନେ ସମସ୍ତେ ଆମେ ଭଲ ପାଉଛୁଁ। ଭାତ ଦଉଛେ, ଚାଉଳ ଦଉଛେ, ଏ କୁଢ଼ କୁଢ଼ ଟଙ୍କା ବ୍ୟାଙ୍କ ଘରୁ ପଠେଇ ଦଉଛେ ନବୀନ ପଟ୍ଟନାୟକ, ଆର୍ ପକେଟ ପକେଟ ଚାଉଳ ପଠେଇ ଦଉଛେ ପଞ୍ଚାୟତକେ। ସବୁ ଖାଇଲେ ବି ଓଡ଼ିଶାର ଧନ କେବେ ନେଇ ସରୁଛେ। ଆମେ ନବୀନ ପଟ୍ଟନାୟକ କାକା ସେ ସରକାର ହେଲେ ଆମେ ଚଳି ପାରମୁ, ନହେଲେ ଚଳି ନେଇ ପାରୁ। ଆମେ ଗରିବ ଦୁଃଖୀ ଲୋକ ଉପରକେ ଯିମୁ।
ବନ୍ଦିତା, ଦେଖନ୍ତୁ, ଏଠିକାର ସ୍ଥାନୀୟ ଲୋକମାନେ ନବୀନ ପଟ୍ଟନାୟକ ସୁଶାସନ ଯେଉଁ ରହିଛି, ଏଠିକାର ଯେଉଁ ଚାଉଳ, ଟଙ୍କାକିଆ ଚାଉଳର ଏଠିକାର ପ୍ରଭାବ ବହୁତ ପଡ଼ିଛି। ଏହା ବ୍ୟତୀତ କାଳିଆ ଯୋଜନାରେ ମଧ୍ୟ ନବୀନ ପଟ୍ଟନାୟକ ସହଯୋଗ କରୁଛନ୍ତି, ତେଣୁ ସ୍ଥାନୀୟ ଭୋଟରମାନେ ତାଙ୍କ ପ୍ରତି ଆକୃଷ୍ଟ ହୋଇ ମତଦାନ କରୁଥିବା ସେମାନେ ପ୍ରକାଶ କରୁଛନ୍ତି। ବନ୍ଦିତା।
ନିହାତି ଧନ୍ୟବାଦ ବିଜୟ ସବିଶେଷ ଆଲୋଚନା ପାଇଁ। ନୂଆପଡ଼ାରୁ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ। ତୃତୀୟ ରାଉଣ୍ଡ ଗଣତି ବର୍ତ୍ତମାନ ଜାରି ରହିଛି ଏବଂ ସେଇ ହିସାବରେ କିଏ ଆଗରେ ରହୁଛି, କିଏ ପଛରେ ରହୁଛି, ସେ ନେଇକି ବର୍ତ୍ତମାନ ବି ଟ୍ରେଣ୍ଡ ଜାରି ରହିଛି। ଅଧିକ ଆଲୋଚନା କରିବା, କଟକର ବର୍ତ୍ତମାନ କ'ଣ କେମିତି ରହିଛି, ବର୍ତ୍ତମାନ ସିଧାସଳଖ ଜାଣିବା ପାଇଁ ଯିବା କଟକ ସାଲେପୁରକୁ। ସେଠାରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି।